ଆଜି ପୁରୀରେ ନୌସେନା ଦିବସ ଏବଂ ଏହି ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆମେ ଯଦି କହିପାରିବା, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଦର୍ଶନ କିଭଳି ଭାବରେ କରିଛନ୍ତି, କେଉଁ ଜାଗାରୁ ଥାଇକରି ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ନୀତି ଶୃଙ୍ଖଳିତ ଥିଲା, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, କେତେବେଳେ ମହାମହିମ ରାଷ୍ଟ୍ରପତି ମନ୍ଦିରରେ ପହଞ୍ଚିଲେ ଏବଂ କିଭଳି ସେତେବେଳେ ନୀତି ଚାଲିଥିଲା ଏବଂ କିଭଳି ଭାବରେ ଦର୍ଶନ ହେଲା?
ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କ ଦରବାରରେ ଆଜି ନୌସେନା ଦିବସ ପାଳନ କରାଯାଉଛି। ସେଥି ଉପଲକ୍ଷେ ସମ୍ମାନୀୟ ରାଷ୍ଟ୍ରପତି ମହୋଦୟା ଆଜି ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶୀର୍ବାଦ ଭିକ୍ଷା ନିମନ୍ତେ ଆସିଥିଲେ। ତେଣୁକରି ସେ ବଡ଼ଦାଣ୍ଡରେ ଚାଲି ଚାଲି ସେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ଆସିବା ସମୟରେ ପ୍ରଥମେ ଗଜପତି ମହାରାଜ ତାଙ୍କୁ ଖଣ୍ଡୁଆ ପ୍ରଦାନ କରିଥିଲେ। ତତ୍ପରେ ପରେ ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ଏବଂ ଆମେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲୁ। ସର୍ବପ୍ରଥମେ ସେ ପତିତପାବନ ଦର୍ଶନ କରିଥିଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେ 22 ପାହାଚ ଦେଇ ସିଧା 7 ପାହାଚ ଦେଇ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରି ତାକୁ ଆଲିଙ୍ଗନ କରି ସିଧା ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମୁଣ୍ଡ ଲଗାଇଥିଲେ ଏବଂ ଦୀପରେ ମଧ୍ୟ ଆଳତି କରିଥିଲେ। ତାପରେ ରତ୍ନ ସିଂହାସନ ଘେରା ବୁଲି ସେ ବାହାରକୁ ବାହାରିଥିଲେ। ବାହାରେ ବେହେରଣ ଦ୍ୱାର ନିକଟରେ ସେ ସବୁ ନିଯୋଗର ପ୍ରତିନିଧିମାନଙ୍କ ଠାରୁ ସମ୍ମାନପତ୍ର ଗ୍ରହଣ କରିଥିଲେ। ତାପରେ ସେ ହେଉଛନ୍ତି ମୁକ୍ତିମଣ୍ଡପ ଯାଇ ମୁକ୍ତିମଣ୍ଡପର ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ତାପରେ ସିଧା ଯାଇଥିଲେ ବିମଳା ମନ୍ଦିର। ବିମଳା ମନ୍ଦିରରେ ମଧ୍ୟ ବିମଳା ମାଆଙ୍କୁ ଦର୍ଶନ କରିବା ପରେ ପରେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରି ଭୁବନେଶ୍ୱରୀଙ୍କୁ ଦର୍ଶନ କରି ସିଧା ଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ କିଛି ସମୟ ପାଇଁ ସେଠି ବସିଥିଲେ ଏବଂ ସେବାୟତମାନଙ୍କ ସହିତ ମଧ୍ୟ ତାଙ୍କର ଭାବ ଆଦାନ ପ୍ରଦାନ କରିଥିଲେ।
କିନ୍ତୁ ଯେତେବେଳେ ଗର୍ଭଗୃହକୁ ଗଲେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କଲେ, ସେ ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ?
ଗର୍ଭଗୃହକୁ ଯିବା ସମୟରେ ତାଙ୍କ ସହିତ ତାଙ୍କର ପରିବାରର ସଦସ୍ୟମାନେ ଯେଉଁମାନେ ଆସିଥିଲେ ସେମାନେ ଥିଲେ। ତତ୍ ସହିତ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୁରୀର MP ଆଉ ତାଙ୍କର ସୁରକ୍ଷା କର୍ମୀମାନେ ଭକ୍ତି ସହକାରେ ଯାଇ ସିଂହାସନ ଉପରେ ନତମସ୍ତକ କରି ମୁଣ୍ଡିଆ ମାରି ସେ ପ୍ରଭୁଙ୍କ ସହିତ ବି ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦୀପରେ ଆଳତି କଲେ ଏବଂ ସମସ୍ତେ ଆନନ୍ଦରେ ଆଖି ଛଳ ଛଳ କରି ଗଦଗଦ ହେଇ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଥାନ୍ତି। ସେବକମାନେ ମଧ୍ୟ ରତ୍ନ ସିଂହାସନ ଉପରେ ବସି ତାଙ୍କୁ ଆଶୀର୍ବାଦ ଦେଉଥାନ୍ତି।
କିନ୍ତୁ ଯେତେବେଳେ ଗର୍ଭଗୃହକୁ ଗଲେ, ମହାପ୍ରଭୁଙ୍କୁ ଦେଖିଲେ, ସେ ସମୟରେ କେତେ ଭାବବିହ୍ୱଳ ହେଇ ଉଠିଥିଲେ?
ନିଶ୍ଚିନ୍ତ ସେଇ ସମୟର ଭାବ ଯିଏ ଅନୁଭବୀ ସିଏ ହିଁ କହିପାରିବେ। ଆଉ ଭିତରେ ହେଉଛି ଆନନ୍ଦ କହିଲେ ନ ସରେ, ଆଖିରେ ହେଉଛି ଆନନ୍ଦର ଅଶ୍ରୁ, ଆଉ ପ୍ରଭୁଙ୍କ ପାଖରେ ସେ ଯେଉଁ ସମର୍ପଣ ଭାବ, ଆଉ ସତେକି ସିଏ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି, ଏହି ଅନୁଭବ ଆମେ କଲୁ। ଆଉ ତାଙ୍କର ଅନୁଭବକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କଲୁ। ଆଉ ରତ୍ନ ସିଂହାସନରେ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କର ତୁଳସୀ ଫୁଲ ତାଙ୍କୁ ଦେଇ ତାଙ୍କୁ ଆଶୀର୍ବାଦ କରୁଥାନ୍ତି। ଏଇଭଳି ଆନନ୍ଦର ସମୟ ବାରମ୍ବାର ଆସୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ମହାମହିମ ମନ୍ଦିରକୁ ଗଲେ ଏବଂ ଆମେ ଯାହା ଶୁଣିବାକୁ ମିଳୁଛି ଯେ ମହାମହିମ ଆଜି ଉପବାସରେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଅନ୍ନପ୍ରସାଦ ବି ମଧ୍ୟ ନେବା ପାଇଁ ବି ସେ ଚାହିଁନଥିଲେ।
ଯେହେତୁ ମହାମହିମ ଆମର ଓଡ଼ିଆ ମାଟିର ଝିଅ, ଆଉ ପ୍ରଭୁ ଜଗନ୍ନାଥଙ୍କ ମହିମା କ'ଣ କିଛି ନିଜେ ଅନୁଭବ କରୁଛନ୍ତି, ତେଣୁକରି ସିଏ ଜଗନ୍ନାଥଙ୍କ ମହିମାକୁ ବଜାୟ ରଖିବା ପାଇଁ ତାର ଯାହା ନୀତି ପରମ୍ପରା ତାହାକୁ ସିଏ ପ୍ରଥମରୁ ତାଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି ତାଙ୍କ ମାଧ୍ୟମରେ ସବୁ ପଚାରି ବୁଝି ତାକୁ ସେଇ ନିୟମକୁ ପାଳନ କରି ରାସ୍ତାରେ ଚାଲି ଚାଲି ଆସି ମନ୍ଦିରରେ ମଧ୍ୟ କୌଣସି ଗୋଟେ ତାଙ୍କ ପାଖରେ ଭିଆଇପିର ଲକ୍ଷଣ ଆମେ ମଧ୍ୟ ଦେଖିଲୁନି। ଗୋଟେ ସାଧାରଣ ଭକ୍ତ ଭଳି ସେ ତା ଭିତରେ ଦର୍ଶନ କରି ସେ ଆଖି ଛଳ ଛଳ ହେଇଯାଉଥାଏ ଆଉ ନତମସ୍ତକ ହେଇଯାଉଥାଏ। ନୀଳଚକ୍ରକୁ ବାରମ୍ବାର ହନେଇକିରି ହାତ ଯୋଡ଼ୁଥାନ୍ତି, ଯେକୌଣସି ସେବାୟତଙ୍କୁ ଦେଖୁଥାନ୍ତି ସେମାନଙ୍କୁ ହାତ ଯୋଡ଼ୁଥାନ୍ତି। ୟାଠୁ ବଳି ଆନନ୍ଦର ଦିନ ଆଉ କେଉଁଠି ଅଛି?
କିନ୍ତୁ ଯେତେବେଳେ ସେ ବଡ଼ଦାଣ୍ଡକୁ ପ୍ରବେଶ କଲେ, ଠିକ୍ ସେହି ସମୟରେ ପବ୍ଲିକ ଗାଡ଼ିରୁ ଓହ୍ଲେଇ ପଡ଼ିକିରି ଯାଇକିରି ଭକ୍ତମାନେ ଯେଉଁମାନେ କି ଦର୍ଶକମାନେ ଠିଆ ହେଇଥିଲେ ତାଙ୍କୁ ସବୁ ସ୍ୱାଗତ କଲେ।
ନିଶ୍ଚିନ୍ତ ଏଇଟା ଗୋଟେ ତାଙ୍କର ବହୁତ ବଡ଼ ପଣିଆ। ୟା ପୂର୍ବରୁ ମଧ୍ୟ ଆସିଥିଲେ, ସେ ରାସ୍ତାରୁ ଚାଲି ଚାଲି ଆସିକିରି ପବ୍ଲିକଙ୍କ ସହିତ ତାଙ୍କ ଭାବ ଆଦାନ ପ୍ରଦାନ କରି ଯାଇଥିଲେ। ଆଜି ମଧ୍ୟ ସେଇଭଳି ଭାବେ ଶ୍ରୀମନ୍ଦିର ଅଫିସ ସମ୍ମୁଖରୁ ଚାଲି ଚାଲି ଆସିଲେ।
ଆସିକିରି ସେ ବିଭିନ୍ନ ପବ୍ଲିକଙ୍କ ସହିତ ତାଙ୍କ ଭାବର ଆଦାନ ପ୍ରଦାନ କରିବେ। ସର୍ବେ ପ୍ରଥମେ ଆସିଲା ପରେ ତାଙ୍କୁ ସର୍ବପ୍ରଥମେ ଗଜପତି ମହାରାଜ ତାଙ୍କୁ ଖଣ୍ଡୁଆ ବସ୍ତ୍ର ପ୍ରଦାନ କଲା ପରେ ଆମେ ତାଙ୍କୁ ମନ୍ଦିରକୁ ପାଛୋଟି ନେଇଥିଲୁ। ଅତି ଆନନ୍ଦ ଏବଂ ପ୍ରେମରେ ଆଜି ପ୍ରଭୁଙ୍କ ଦର୍ଶନ କରି ଯାଇଛନ୍ତି। ତାଙ୍କର ପ୍ରାର୍ଥନାକୁ ମହାପ୍ରଭୁ ଜଗନ୍ନାଥ ଶୁଣନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ସେ ନିଜେ ରାଷ୍ଟ୍ରପତିଙ୍କ ସହିତ ମନ୍ଦିର ଭିତରକୁ ଯାଇଥିଲେ ଏବଂ ପ୍ରଥମେ ଏଇ ଅରୁଣ ସ୍ତମ୍ଭ ପାଖରେ ସେ ପ୍ରଣାମ କରିଥିଲେ ଏବଂ ତାପରେ ନିଜ ପରିବାର ସହିତ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଏବଂ ସେଠାରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଥାଇକିରି ମହାପ୍ରଭୁଙ୍କ ରତ୍ନବେଦୀ ଉପରେ ସେ ମସ୍ତକ ଲଗାଇ ପ୍ରଣାମ କରିଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଯେତେବେଳେ ପୁରୀ ଆସିଲେ, କାରଣ ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ସିଏ କୌଣସି ଅନ୍ନ ସେ ଛୁଇଁ ନଥିଲେ ଏବଂ କୌଣସି ଉପବାସରେ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା ଏବଂ କିଭଳି ଭାବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗର୍ଭଗୃହରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା। ଏବଂ ଛତିଶା ନିଯୋଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଉପରେ ଦୃଷ୍ଟି ଦିଆଯାଇଥିଲା, କିଭଳି ଭାବରେ ନୀତି ବିଳମ୍ବ ନ ହେବ ଏବଂ ସଠିକ୍ ସମୟରେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଥିଲା। ମହାପ୍ରଭୁଙ୍କ ଅବକାଶ ନୀତି ପରେ ମହାପ୍ରଭୁ ବେଶ ହୋଇ ରତ୍ନବେଦୀରେ ବସିଥିଲେ ଏବଂ ତାପରେ ମହାମହିମ ରାଷ୍ଟ୍ରପତି ତାଙ୍କୁ ଦର୍ଶନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।